ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରାପୁରି ଅଞ୍ଚଳ। ବଜରଙ୍ଗୀ ସଂଗଠନ ମାନେ ଏକତ୍ରିତ ହୋଇଛନ୍ତି। ପୋଲିସ ପକ୍ଷରୁ ସାଂଘାତିକ ଲାଠିଚାର୍ଜ କରାଯାଉଛି। ଇଏ ହେଉଛି ସେଇ ଲାଠିଚାର୍ଜ କରିବାର ସମୟର ଚିତ୍ର। ବଜରଙ୍ଗୀ ଦଳ ପୋଲିସ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ବଜରଙ୍ଗୀ ଦଳ ଯେତେବେଳେ ବିରୋଧ କରିଛନ୍ତି ହେତୁବାଦୀକୁ, ସେତେବେଳେ ଏକ ପ୍ରକାର ସ୍ଥିତି ଅଣାୟତ୍ତ ହୋଇଯାଉଛି। ସ୍ଥିତି ଯେତେବେଳେ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି, ସେତେବେଳେ ପୋଲିସ ବାଧ୍ୟ ହୋଇ ଲାଠି ଚାର୍ଜ କରୁଛି, ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛି। ଗ୍ରହଣରେ ଯେତେବେଳେ ସାମୂହିକ ଭୋଜନର ଆୟୋଜନ କରାଯାଇଛି, ବିଭିନ୍ନ ସ୍ଥାନରେ ହେତୁବାଦୀ କେତୁବାଦୀ ମୁହାଁମୁହିଁ ହୋଇଛନ୍ତି। ତାରି ଭିତରେ ଇଏ ହେଉଛି ଏକ ବିରଳ ଦୃଶ୍ୟ। ଚନ୍ଦ୍ରଗ୍ରହଣରେ ଲାଠି ଚାର୍ଜ କରୁଛି ପୋଲିସ। ଗୋଟେ ପଟେ ହେତୁବାଦୀ ରହୁଛନ୍ତି, ଗୋଟେ ପଟେ କେତୁବାଦୀ ରହୁଛନ୍ତି। ହେତୁବାଦୀ କହୁଛନ୍ତି କି ଆପଣ ଖାଦ୍ୟ ଗ୍ରହଣ କରିପାରିବେ, ବାହାରକୁ ବାହାରି ପାରିବେ, ଯେଉଁମାନେ ଗର୍ଭବତୀ ମହିଳା ରହୁଛନ୍ତି ସେମାନଙ୍କ ପାଇଁ କୌଣସି ନିୟମ ନାହିଁ। ଏବଂ ଏହାର ଭିତରେ ଯେଉଁମାନେ ଜ୍ୟୋତିର୍ବିଦ ମାନେ ରହୁଛନ୍ତି ବା ବିଭିନ୍ନ ହିନ୍ଦୁ ବ୍ରାହ୍ମଣ ସମାଜ ସଂଗଠନ ରହୁଛନ୍ତି, ବଜରଙ୍ଗୀ ଦଳ ରହୁଛନ୍ତି, ସେମାନେ ଏହାକୁ ବିରୋଧ କରିଛନ୍ତି ଏବଂ ସେମାନେ କହିଛନ୍ତି ଏକଥାକୁ ଗ୍ରହଣ କରାଯାଇ ପାରିବ ନାହିଁ, କାରଣ ଆମ ହିନ୍ଦୁ ଧର୍ମ କିଛି ଭିନ୍ନ କଥା କହୁଛି, ହିନ୍ଦୁ ଶାସ୍ତ୍ର କିଛି ଅଲଗା କଥା କହୁଛି। ଯେତେବେଳେ ଆମେ ପୁରାଣ କାଳରୁ ଏକଥାକୁ ମାନି ଆସିଛେ, ମୁନି ଋଷିମାନେ ଏକଥା କହି ଆସିଛନ୍ତି କି ଯେତେବେଳେ ଗ୍ରହଣ ଲାଗୁଛି ସେତେବେଳେ ପାକ ନିଷେଧ ରହୁଛି, ଦେବନୀତି ବନ୍ଦ ରହୁଛି ଏବଂ ଯେତେବେଳେ ସର୍ବମୁଖ୍ୟ ହେଉଛି ସେତେବେଳେ ସ୍ନାନ କରିବାର ଆବଶ୍ୟକତା ରହୁଛି, ତା ସହିତ ଘରେ ଗୋବର ପାଣି ଛିଞ୍ଚିବାର ଆବଶ୍ୟକତା ରହୁଛି। ସେତେବେଳେ କେମିତି ହେତୁବାଦୀମାନେ ଏ କଥାକୁ ଖଣ୍ଡନ କରୁଛନ୍ତି? ଆମ ହିନ୍ଦୁ ଧର୍ମ ପରମ୍ପରା ଭିନ୍ନ କଥା କହୁଥିବା ବେଳେ ହେତୁବାଦୀମାନେ ଯେତେବେଳେ ଏହାକୁ ମାନୁନାହାନ୍ତି, ସାମୂହିକ ଭୋଜନର ଆୟୋଜନ କରୁଛନ୍ତି, ସେତେବେଳେ ଯେଉଁମାନେ ହିନ୍ଦୁ ସମାଜର ବିଭିନ୍ନ ସଂଗଠନ ରହୁଛନ୍ତି, ବଜରଙ୍ଗୀ ଦଳ, ସେମାନେ ଏହାକୁ ବିରୋଧ କରୁଛନ୍ତି। ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହେଉଛି, ଲାଠି ଚାର୍ଜ ହେଉଛି ଏବଂ ଏ ସବୁର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର। ବାରମ୍ବାର ଏଭଳି ଏକ ଚେତାବନୀ ଦେଇ ଆସିଥିଲା ବଜରଙ୍ଗୀ ଦଳ, ଯଦି ହେତୁବାଦୀମାନେ ଏକତ୍ରିତ ହୁଅନ୍ତି, ସେମାନେ ସାମୂହିକ ଭୋଜନ କରନ୍ତି, ତାହେଲେ ଏହାକୁ ଆମେ ବିରୋଧ କରିବୁ। ଆଜି ତାର ଚିତ୍ର ଦେଖିବାକୁ ମିଳୁଛି, କେମିତି ବିରୋଧ ପ୍ରଦର୍ଶନ କରିଛନ୍ତି ବଜରଙ୍ଗୀ ଦଳ। ସେମାନେ ଏକତ୍ରିତ ହୋଇଛନ୍ତି, ହେତୁବାଦୀଙ୍କୁ ବିରୋଧ କରିଛନ୍ତି। ପୋଲିସ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଲାଠି ଚାର୍ଜ କରିଛି। ପୋଲିସକୁ ନାକେଦମ ହେବାକୁ ପଡ଼ିଛି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ତେବେ ପରମ୍ପରାବାଦୀ ଯେଉଁମାନେ ରହୁଛନ୍ତି, ଯେଉଁମାନେ ପରମ୍ପରାକୁ ମାନୁନାହାନ୍ତି, ସେମାନଙ୍କୁ ହିଁ ହେତୁବାଦୀ କହୁଛନ୍ତି। ଯେଉଁମାନେ ପୂର୍ବ ପୁରୁଷମାନେ ଯାହା କହି ଆସିଛନ୍ତି ବା ପୂର୍ବରୁ ଯେଉଁ କଥା ରହି ଆସିଛି, ହିନ୍ଦୁ ଧର୍ମରେ ଯେଉଁ ପୌରାଣିକ ତଥ୍ୟ ରହିଛି, ଯେଉଁମାନେ ଏହାକୁ ମାନୁନାହାନ୍ତି, ଯେଉଁମାନେ ପରମ୍ପରା ବିରୋଧୀ, ସେମାନଙ୍କ ପାଇଁ ଆଜି ଏକତ୍ରିତ ହୋଇଛନ୍ତି ଯେଉଁମାନେ ରହୁଛନ୍ତି ବଜରଙ୍ଗୀ ଦଳ, ସେମାନେ ଏହାକୁ ବିରୋଧ କରିଛନ୍ତି। ପରମ୍ପରା ଯାହା ରହିଆସିଛି, ସେ ପରମ୍ପରା କାହିଁ କେଉଁ କାଳୁ ରହିଆସିଛି, ମୁନି ଋଷିଙ୍କ ସମୟରୁ ରହିଆସିଛି। ଆମର ଜେଜେବାପା ବାପା ଯେତେବେଳେ ସେମାନେ ଏ କଥାକୁ ମାନୁଛନ୍ତି, ଆମେ ପରମ୍ପରା ଅନୁସାରେ ଗ୍ରହଣ ପରାଗ ସମୟରେ ପାକ ତ୍ୟାଗ କରିଥାଉ, ଦେବନୀତି ବନ୍ଦ ରହିଥାଏ, ଗର୍ଭବତୀ ମହିଳାମାନେ ଘରୁ ବାହାରକୁ ବାହାରନ୍ତି ନାହିଁ ଏବଂ ଯେତେବେଳେ ସର୍ପମୋକ୍ଷ ହୁଏ ସେତେବେଳେ ସ୍ନାନ କରିବାର ପରମ୍ପରା ରହୁଛି, ଯଦି କିଛି ରନ୍ଧା ଖାଦ୍ୟ ରହୁଛି ତାକୁ ନଷ୍ଟ କରିବାର ପରମ୍ପରା ରହିଛି, ସେଗୁଡ଼ାକୁ ଯେତେବେଳେ ମାନୁନାହାନ୍ତି ହେତୁବାଦୀ, ସେତେବେଳେ ଏକତ୍ରିତ ହୋଇଛନ୍ତି ବଜରଙ୍ଗୀ ଦଳ, ଏହାକୁ ବିରୋଧ କରିଛନ୍ତି। ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରାପୁରି ପରିବେଶ। ଇଏ ହେଉଛି ବ୍ରହ୍ମପୁର ଚିତ୍ର। ବାଧ୍ୟ ହୋଇ ପୋଲିସ ପକ୍ଷରୁ ଲାଠି ଚାର୍ଜ କରାଯାଇଛି, ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରାଯାଇଛି। ହେତୁବାଦୀ ପରମ୍ପରାବାଦୀ ମୁହାଁମୁହିଁ। ବ୍ରହ୍ମପୁରରେ ହେତୁବାଦୀଙ୍କୁ ବଜରଙ୍ଗ ଦଳ ବିରୋଧ କରିଛନ୍ତି। ଯେଉଁମାନେ ପରମ୍ପରାବାଦୀ ରହିଛନ୍ତି ସେମାନେ ଏହାକୁ ବିରୋଧ କରିଛନ୍ତି। ହେତୁବାଦୀଙ୍କ ତଥ୍ୟକୁ ସେମାନେ ମାନୁନାହାନ୍ତି ଏବଂ ବିଶେଷ ଭାବରେ ସେମାନେ କହିଛନ୍ତି ଏହା ହେଉଛି ଏଭଳି ଏକ ତଥ୍ୟ ବା ଏଭଳି ଏକ କଥା ହେତୁବାଦୀ କହୁଛନ୍ତି ଯାହାକି ହିନ୍ଦୁ ସମାଜ ଉପରେ ଏକ କୁପ୍ରଭାବ ପକାଇବ। ଆଗାମୀ ସମୟରେ ଏମାନଙ୍କୁ ମଧ୍ୟ ଜୋରଦାର ବିରୋଧ କରାଯିବ। ହେତୁବାଦୀ ଭର୍ସେସ୍ ପରମ୍ପରାବାଦୀ, ଯେଉଁମାନେ ପରମ୍ପରାକୁ ମାନି ଆସିଛନ୍ତି ସେମାନେ ଏ ପରମ୍ପରାକୁ ଶେଷ ପର୍ଯ୍ୟନ୍ତ ମାନିବେ, ଏକଥା ମଧ୍ୟ କହିଛନ୍ତି। ଏ ପରମ୍ପରା ସେମାନେ ମାନୁଥିଲେ, ମାନୁଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ମାନିବେ। କିନ୍ତୁ ହେତୁବାଦୀମାନେ ବାରମ୍ବାର ଏକଥା କହୁଛନ୍ତି କି ଆମେ ଏ ସମୟରେ ଖାଦ୍ୟ ଗ୍ରହଣ କରିବୁ, ଯଦି ଖାଦ୍ୟ ଗ୍ରହଣ କରୁଛୁ ଏହାର କୌଣସି ପ୍ରଭାବ ଆମ ଶରୀର ଉପରେ ପଡ଼ିବ ନାହିଁ ଏବଂ ତା ସହିତ ସର୍ପମୋକ୍ଷ ପରେ ଆମେ ସ୍ନାନ କରିବୁ କି କରିବୁ ନାହିଁ, ଏକଥା ସିଧାସଳଖ ମନା କରୁଛନ୍ତି ହେତୁବାଦୀମାନେ। ସର୍ପମୋକ୍ଷ ପରେ ଆମେ ସ୍ନାନ କରିବୁ ନାହିଁ। ତେବେ ଏହାର ଭିତରେ ଗର୍ଭବତୀ ମହିଳାଙ୍କ କଥା ଯେତେବେଳେ ଆସୁଛି, ଗର୍ଭବତୀ ମହିଳା ବାହାରକୁ ବାହାରି ପାରିବେ କି ନାହିଁ, ହେତୁବାଦୀମାନେ ଏହାକୁ ମଧ୍ୟ କହୁଛନ୍ତି କି କାହିଁକି ବାହାରିବେ ନାହିଁ, ଯଦି କାର୍ଯ୍ୟ ରହୁଛି, ଯଦି ଅଫିସ ଯିବାର ଅଛି କିମ୍ବା କିଛି ଜରୁରୀ କାର୍ଯ୍ୟ ରହିଛି, ତାହେଲେ ବାହାରକୁ ବାହାରି ପାରିବେ। ସେତେବେଳେ ଏକଥାକୁ ଖଣ୍ଡନ କରୁଛନ୍ତି ପରମ୍ପରାବାଦୀ ଏବଂ ସେମାନେ ଏହାକୁ ବିରୋଧ କରୁଛନ୍ତି, ଯେଉଁଥିପାଇଁ ଆଜି ଏଭଳି ଏକ ସ୍ଥିତି ଉତ୍ପନ୍ନ ହୋଇଛି। ପୋଲିସ ଫୋର୍ସ ଏକତ୍ରିତ ହୋଇଛନ୍ତି ଏବଂ ଅଧିକ ମାତ୍ରାରେ ପୋଲିସ ଫୋର୍ସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରାଯାଉଛି। ଏପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ ଏବଂ ଯାହା ଦେଖିବାକୁ ମିଳୁଛି, ପୋଲିସ ବାଧ୍ୟ ହୋଇ ଲାଠି ଚାର୍ଜ ମଧ୍ୟ କରିଛି। ପରମ୍ପରାବାଦୀଙ୍କ ଉପରେ ଆଜି ଲାଠି ମାଡ଼ ହୋଇଛି। ଇଏ ହେଉଛି ଚନ୍ଦ୍ରଗ୍ରହଣର ଏକ ବିରଳ ଦୃଶ୍ୟ ଏବଂ ଏଭଳି କିଛି ବିରଳ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ବିଶେଷ ଭାବରେ କେମିତି ପୋଲିସ ଫୋର୍ସ ଏକତ୍ରିତ ହୋଇଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ପଡୁଛି ଏବଂ ଏହାକୁ ନେଇ ତର୍କ ବିତର୍କ ଜାରି ରହିଛି। ଯେତେବେଳେ ସୂର୍ଯ୍ୟ ପରାଗରେ ହେତୁବାଦୀମାନେ ଚିକେନ ବିରିୟାନୀ ଖାଇଛନ୍ତି, ସେତେବେଳେ ଜ୍ୟୋତିର୍ବିଦମାନେ କହିଛନ୍ତି ଏହା ହେଉଛି ସେମାନେ ନିଜର ପ୍ରମୋସନ କରୁଛନ୍ତି, ନିଜକୁ ପ୍ରମୋଟ କରୁଛନ୍ତି, ଏଥିପାଇଁ ସେମାନେ ଏଭଳି କିଛି କରୁଛନ୍ତି। କିନ୍ତୁ ଅନ୍ୟପଟେ ହେତୁବାଦୀମାନେ କହୁଛନ୍ତି ସେମାନେ ପୂର୍ବରୁ ଖାଉଥିଲେ ଏବଂ ଏବେ ମଧ୍ୟ ଖାଉଛନ୍ତି, ଆଗାମୀ ସମୟରେ ମଧ୍ୟ ଖାଇବେ। ଆପଣ କାହା କଥା ଶୁଣିବେ, କାହା କଥାକୁ ବିଶ୍ୱାସ କରିବେ, ତାହା ମଧ୍ୟ ଏକ ତର୍କ ବିତର୍କ ସମ୍ବଳିତ ପ୍ରଶ୍ନ। ଏହାର ଭିତରେ ହେତୁବାଦୀ ଏବଂ ପରମ୍ପରାବାଦୀ ମୁହାଁମୁହିଁ ହୋଇଛନ୍ତି। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଶେଷରେ ପୋଲିସ ଲାଠି ଚାର୍ଜ କରିଛି। ତେବେ ୟାରି ଭିତରେ ଆପଣ ଦେଖୁଛନ୍ତି କେମିତି ହେତୁବାଦୀ ଏବଂ ପରମ୍ପରାବାଦୀ ମୁହାଁମୁହିଁ ହୋଇଛନ୍ତି। କାରଣ ଏଥିପାଇଁ ମୁହାଁମୁହିଁ ହୋଇଛନ୍ତି ଯେହେତୁ ଚନ୍ଦ୍ରଗ୍ରହଣ ରହିଛି ଏବଂ ଏଠି ପାକ ନିଷେଧର କଥା କହି ଆସୁଛନ୍ତି। ମୁନି ଋଷିଙ୍କ ସମୟରୁ ଏକଥା ଆମେ ମାନି ଆସିଛେ, ଏକଥା ଆମ ଜେଜେବାପା ଅମଳରୁ ଆମେ ଶୁଣି ଆସିଛେ। କିନ୍ତୁ ଯେତେବେଳେ ଏକଥାକୁ ହେତୁବାଦୀମାନେ ବିରୋଧ କରୁଛନ୍ତି, ସେତେବେଳେ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି।